ଆନନ୍ଦ ଏକବାର ହରିବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଆଉ ସଲିଡ୍ ଏପିସୋଡକୁ ଜୋରଦାର ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ସବୁ ସେଇ ଟିକଟ ଖଣ୍ଡକ ପାଇଁ ଜେଲ୍ ମଜା ବି ଅଛି, ନିଦୁଆ ସାର୍ ବି ଅଛନ୍ତି, ଦର୍ଶନ ଦିଅ ହେ ଶାହରୁଖ ଖାନ ବି ଅଛନ୍ତି, ଆଉ ସ୍ପିଡ୍ ଫ୍ୟୁଜ୍ରେ ନେତାଙ୍କ ଏକାଗ୍ରତା ବି ଅଛି। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ସେକ୍ରେଟେରିଏଟ୍ ଯିବା। ଆପଣ କହିବେ ସେଠି ତମର କି କାମ? ଭାଇ ଚାଲନ୍ତୁ, ହକି ପାସ୍ ଖଣ୍ଡେ କମ୍ ସେ କମ୍ ମିଳିଯିବ।
ଇଏ ପାସ୍ ଦେବେ କାଙ୍ଗାଳ ସରକାର।
ହେ ଭାଇ, ଆରେ ଇଏ ପା ଆମ ମାଲ ରେଡ୍ଡି ସୁର ଭାଇ। ଆରେ ଇଏ କ'ଣ ଏମିତି ଫଁ ଫଁ ହେଇକି ଆଇଲେଣି?
ଇଏ ପାସ୍ ଦେବେ।
ଆଇ କ'ଣ ଗୋଟା ଗରଗର ହଉଛନ୍ତି ହୋ।
ଚାରି ପାଞ୍ଚଟା ଅଫିସର ଟିକେଟ ଗୁଡ଼ା ସବୁ ବିକ୍ରି କରି।
ହଇରେ ନାରାୟଣ, ଏବେ ବୁଝିଲୁଟି ସୁର ଭାଇଙ୍କର ଗେରେ ଗେରେ ହବାର କାରଣ।
ଇଏ ପାସ୍ ଦେବେ।
କଥା କହୁନ,
ଚାରି ପାଞ୍ଚଟା ଅଫିସର
ଟିକେ ଚାହୁନ।
ସୁର ଭାଇଙ୍କି ହକି ମ୍ୟାଚ୍ର ପାସ୍ ଆଜ୍ଞା ମିଳିନାହିଁ, ଆଉ ସେଇଥିଲାଗି ପୁରା ପଞ୍ଚମ ହେଇଗଲେଣି। ଆଚ୍ଛା ସୁର ଭାଇ, ସୁର ଭାଇ ଟିକେ ରୁହନ୍ତୁ, କ'ଣ ହେଇଛି ଟିକେ ଆମକୁ କ୍ଲିୟର କରି କୁହନ୍ତୁ।
ସାମ୍ବାଦିକମାନଙ୍କୁ ପାସ୍ ନାହିଁ, ନେତାମାନଙ୍କୁ ପାସ୍ ନାହିଁ। କଳିଙ୍ଗ ଷ୍ଟାଡିୟମ ମୁଁ ତିଆରି କରିଛି, ଆମକୁ ଖଣ୍ଡେ ପାସ୍ ନାହିଁ।
ଆଉ ତାହେଲେ ରାଗିଲା ଭଳିଆ କଥା ନୁହଁ।
ଏଇ କଥାରେ ମୁହଁ ଫୁଲେଇ ବସିଛ ମନ କୁମାରୀ।
କିଏ ସିଏ ଷ୍ଟାଡିୟମ ତିଆରି କରିଛନ୍ତି, ତାଙ୍କୁ ବି ତମେ ଖଣ୍ଡେ ପାସ୍ ଦବନି? ଇଏ ଗୋଟେ ହୃଦୟ ବାଧିଲା ଭଳିଆ କଥା ନୁହଁ।
କଳିଙ୍ଗ ଷ୍ଟାଡିୟମ ମୁଁ ତିଆରି କରିଛି, ଆମକୁ ଖଣ୍ଡେ ପାସ୍ ନାହିଁ।
ହଉ ସୁର ଭାଇ, ଆମେ ମାନୁଛୁ ଏଇଟା ନିହାତି ଆଜ୍ଞା ଅବିଚାର ନୁହଁ କି? ହେଲେ ଆପଣଙ୍କର ଯଦି ହକି ଦେଖିବା ପାଇଁ ନିହାତି ମନ, ପାକେଟରୁ ପଇସା ଦେଇକି ଖଣ୍ଡେ ଟିକଟ କାଟିଦେଲେନି।
500 ଟଙ୍କା ମୁଖ୍ୟମନ୍ତ୍ରୀ କି ଟିକେଟ ଧରି ଗଲେ କି ଆମ ପାଖକୁ ଆଇଲେନି, ଆମେ 500 ଟଙ୍କା ଦେଇଥାନ୍ତୁ। ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ବଡ଼, ଆମେ କ'ଣ ଛୋଟ?
ନାଇଁ ମ, ଲାଗୁଛି ସୁର ଭାଇ ପୁରା ଅଭିମାନ କରିଛନ୍ତି। ଆଉ ମାନେ ହକି ଇଣ୍ଡିଆର ସିଇଓ ମ୍ୟାଡାମ ସଚିବାଳୟକୁ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଯୋଉ 500 ଟଙ୍କିଆ ଟିକଟ ବିକିଲେ, ସୁର ଭାଇକି ସେଇଟା ବାଧିଛି।
ରାଜ୍ୟ ମୁଖିଆ ବୋଲି ତମେ 500 ଟଙ୍କିଆ ଟିକେଟ ତାଙ୍କୁ ଦେଇଦେଲ, ଆମ ଦୁଆରକୁ ନେଇଗଲନି, ଆମେ 20-25ଟା ଟିକେଟ କିଣିଥାନ୍ତୁ।
ହେଲେ ସୁର ଭାଇ, ଆପଣ ବୁଝୁନାହାନ୍ତି କାହିଁକି? ଆରେ ଭାଇ, ସିଏ ଏଇନେ ରାଇଜ ମୁଖିଆ, ପୁଣି 18 ବର୍ଷ ହେଲାଣି ନମ୍ବର 1 ଖେଳାଳି, ସରି ନମ୍ବର 1 ମୁଖ୍ୟମନ୍ତ୍ରୀ, ତାଙ୍କ ସାଙ୍ଗରେ ଆପଣ ସମାନ ହେଲେ ହବ?
ଓଡ଼ିଶାରେ ନା 4-5 ଜଣ ଅଫିସର ସର୍ବେ ସର୍ବା। ଏ ସରକାର ଗଲା ପରେ ସେ ଅଫିସରଠୁ ସବୁ ଆଦାୟ ହେବ, ଯେତେ ପଇସା ସେ ମାରିକି ଖାଇଲେ।
ହେ ଭାଇ, ଇଏ ତ ହକି ଖେଳ ପାଖରୁ ସିଧା ହାକିମଙ୍କ ପାଖକୁ ଜମାଇଲେଣି। ହଉ ସୁର ଭାଇ, ଆଗ ଆପଣ ସରକାରକୁ ଆସିବା କଥା ଚିନ୍ତା କରନ୍ତୁ, ତାପରେ ଯାଇ କାଠୁ କ'ଣ ଆଦାୟ କରିବେ ମିଳିମିଶିକି ଚିନ୍ତା କରିବେ।
ଏ ସରକାର ଗଲା ପରେ ସେ ଅଫିସରଠୁ ସବୁ ଆଦାୟ ହେବ, ଯେତେ ପଇସା ସେ ମାରିକି ଖାଇଲେଣି, ଖୋଳ କରିକି ନେଲେଣି, ରଙ୍ଗ ବୋଳିକିରି ଚିତା ପକେଇକିରି, ସେ ପଇସା ସବୁ ଆଦାୟ କରାଯିବ ଠିକ ସମୟ।
ଓହୋ, ସତରେ ଆଜ୍ଞା, ଏଠି ଆମେ କ'ଣ ଟିକଟ ପାଇବା? ସୁର ଭାଇଙ୍କର ଅବସ୍ଥା ତ ଏଠି ବେହାଲ। ଆରେ ନାରଣ, ଟିକଟ କଥା ପରେ ଚିନ୍ତା କରିବୁ, ଆଗ ଦେଖିଲୁ ଆମ ବିରୋଧୀ ଦଳ ନେତା ନରସିଂହ ଆଜ୍ଞା କ'ଣ ଚିନ୍ତାରେ ବସିଲା ଭଳିଆ ଲାଗିଲାଣି। ଆରେ ସାରଙ୍କର ହେଇଛି କ'ଣ?
ହକି ଦେଖିବା ପାଇଁ ମୋ ପାଖରେ ବର୍ତ୍ତମାନ ଟିକେଟ ନାହିଁ।
ହେରେ ନାରଣ, ଇଏ ତ ଘୋର କଳିକାଳ। କିଏ ହକି ଦେଖିବା ପାଇଁ ଖୋଦ ବିରୋଧୀ ଦଳ ନେତାଙ୍କ ପାଖରେ ଟିକେଟ ନାହିଁ?
ହକି ଦେଖିବା ପାଇଁ ମୋ ପାଖରେ ବର୍ତ୍ତମାନ ଟିକେଟ ନାହିଁ।
ଚିନ୍ତା ନାହିଁ ମୋର ଚିନ୍ତାମଣି।
ଏ ଭାଇ, ଡାଉଟ୍ ଲାଗୁଛି ମୁଁ, ସତରେ କ'ଣ ଆପଣଙ୍କୁ ପାସ୍ ଦିଆହେଇନି?
ସାର୍, ସତରେ ଆପଣଙ୍କୁ ପାସ୍ ଦିଆହେଇନି?
ଦିଆହେଇଛି, କିଏ କହିଲା ଦିଆହେଇନି?
ସାର୍, ଇଏ କି କଥା କହିଲେ? ଆପଣ ପା ନିଜେ କହିଲେ ଆପଣଙ୍କ ପାଖରେ ଟିକଟ ନାହିଁ।
ଟିକେଟ ନାହିଁ।
ହଉ ସାରେ, କେତେଟା ପାସ୍ ଦିଆହେଇଛି?
କେତେଟା ପାସ୍ ଦିଆହେଇଛି ସେ ଗଣିତ କାହିଁକି ଆପଣଙ୍କୁ ଦରକାର?
ନାଇଁ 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 ସାର୍, ଆମର ସେ ଗଣିତ ଦରକାର ନାହିଁ ଯେ, ହେଲେ ସୁର ଭାଇ ସିଆଡ଼େ ପାସ୍ ଖଣ୍ଡକ ପାଇଁ ପୁରା ବାଇଆ ହେଇଗଲେଣି। ଆପଣ ଯଦି ନ ଯିବେ ତାହେଲେ ପାସ୍ଟା କମ୍ ସେ କମ୍ ତାଙ୍କ କାମରେ ଲାଗିଯାଇଥାନ୍ତା।
ମୋତେ ଯେଉଁ ପାସ୍ ଦିଆହେଇଥିଲା ମୁଁ ଦେଇଦେଲିନି ଆଉ ଜଣକୁ ଦେଖିଯିବା ପାଇଁ।
ସତରେ ଆଜ୍ଞା, ୟାକୁ କହନ୍ତି ତେଲିଆ ମୁଣ୍ଡରେ ତେଲ। କିଏ ପାସ୍ ଖଣ୍ଡକ ନ ପାଇ ପାଟିତୁଣ୍ଡ କରୁଛି, କିଏ ପାସ୍ ପାଇକି ଆଉ କାହାକୁ ବାଣ୍ଟି ଦେଲେ।
ମୋତେ ଯେଉଁ ପାସ୍ ଦିଆହେଇଥିଲା ମୁଁ ଦେଇଦେଲିନି ଆଉ ଜଣକୁ ଦେଖିଯିବା ପାଇଁ।
ସତରେ ଭାଇ, ବଡ଼ ବଡ଼ ଲୋକ ବଡ଼ ବଡ଼ କଥା, ୟା ଭିତରେ ବେଶୀ ମୁଣ୍ଡ ନ ପୂରେଇକି ଚାଲନ୍ତୁ ଡାଇରେକ୍ଟ କାଉଣ୍ଟର ଯାଇକି ଖଣ୍ଡେ ଟିକଟ କାଟିଦେବାଟା ବେଟର ହେବ ଆମ ପାଇଁ, ନୁହଁ କି? ଏ ଭାଇ, ଆରେ ଲେଡ଼ିଜ୍ କାଉଣ୍ଟରରେ ଲେଡ଼ିଜ୍ ଥାଉ ଥାଉ ଜେଣ୍ଟସ୍ କାଟୁଛନ୍ତି ଟିକଟ। କ'ଣ ଦେଖିଲା ଇଏ କାନ, ସରି ନାକି, ଜେଣ୍ଟସ୍ ତ ଜେଣ୍ଟସ୍, ପୁଣି ପୋଲିସ ବାବୁ। ହେ ବନ୍ଧୁ, ସତରେ ଆଜ୍ଞା ଆଜି ବେଳା ଟୋଟାଲ ଭଲ ନାହିଁ। ତେଣୁ ଭିତରକୁ ପ୍ରବେଶ ନ କରିକି ଷ୍ଟାଡିୟମ ବାହାରେ ରହିଯିବାଟା ସବୁଠୁ ବେଟର ହେବ। ଖେଳ ସରିଲା ପରେ ଫେରନ୍ତା ଲୋକଙ୍କୁ ଭିତିରିଆ ଖବରଟା ପଚାରିଦେବା, ନା କ'ଣ କହୁଛନ୍ତି? ଏଇ ତ ଭାଇ କୁନି ଝିଅ ଆଇଲାଣି। ମା, ଏ ମା, ଭିତରେ ସବୁ କ'ଣ କ'ଣ ଦେଖିଲ?
ମାଧୁରୀ ଦୀକ୍ଷିତଙ୍କର ଆଉ
ଆଉ ତାହେଲେ ଝିଅ ଆମର ବହୁତ ଏନ୍ଜୟ କରିଛି। ଆଉ
ମତେ ବହୁତ ଭଲ ଲାଗିଲା।
ତା ଖୁସିକୁ ଦେଖି ଆମେ ବି ଆଜ୍ଞା ଭାରି ଖୁସି ହେଇଯାଉଛୁ। ଏମିତି ଆଜ୍ଞା ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଟିକେ ରହିଲେ।
ଟିଭିରେ ଦେବ।
ହେ ଭାଇ, ଝିଅ ପୁରା ଆଶ୍ଚର୍ଯ୍ୟ ହେଇକି କହିଲାଣି, ମୋର ଓଟିଭିରେ ଦବ ତ? ଆଜ୍ଞା, ଏ ଝିଅ ବି ବୋଧେ ଜାଣି ଯାଇଛି ଯେ ଓଟିଭିର ଟିକଟ ହକି ମ୍ୟାଚରୁ କଟି ଯାଇଛି ବୋଲି। ବନ୍ଧୁ, ଏବେ ଚାଲନ୍ତୁ ଦୌଡ଼ିବା। ଆପଣ କହିବେ, ହୟ ଭାଇ, ରାଜ୍ୟ ସାରା ଏଇନା ହକି ଫିଭର, ତମେ ତାକୁ ଛାଡ଼ିକି ଦୌଡ଼ିବ କ'ଣ ପାଇଁ? ଆରେ ଭାଇ, ସବୁ ସେଇ ହକି ପାଇଁ ମ। ଦେଖୁନାହାନ୍ତି, ହକି ପାଇଁ ଦୌଡ଼ ହେଇ, ସେଥିରେ ପୁଣି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ବି ଅଛି। ଆପଣ କହିବେ, ହୟ, ହକି ତ ଆମ ଜାତୀୟ ଖେଳ, ତା ପାଇଁ ପୁଣି ଦୌଡ଼ିବା କି ଲୋଡ଼ା? ଭଲ କଥା କହୁଛ। ଆଉ କିଏ ଏମିତି ଦୌଡ଼ା ଦୌଡ଼ି ଟିକେ ଆୟୋଜନ ନ କଲେ ଆମ ପବ୍ଲିସିଟି ହବ କେମିତି? ଖାଲି ଦୌଡ଼ା ନୁହେଁ, ପୁରସ୍କାର ବି ତା ସାଙ୍ଗରେ ଅଛି।
ପ୍ରଥମ ପୁରସ୍କାର ମହିଳାମାନଙ୍କ ପାଇଁ ରଖାହେଇଛି 3000 ଟଙ୍କା। ଦ୍ୱିତୀୟ ପୁରସ୍କାର ରଖାହେଇଛି 2000 ଟଙ୍କା।
ଆଉ ଖେଳ ନା କିଛି କି ହୋ, ୟାକୁ କିଏ ଆୟୋଜନ କରିଛି ଦେଖୁଛଟି? ବିଜୁ ଯୁବ ବାହିନୀ। ବାহ, ଅ ହେଇଲୋ, ଲୋକଙ୍କୁ ଦୌଡ଼େଇବାକୁ ଏଠି ପୁଣି କିଏ ଦୁଶିଲେଣି ଦେଖନ୍ତୁ, ଖୋଦ୍ ଆମ ପୂର୍ବତନ ମନ୍ତ୍ରୀ ରବି ନନ୍ଦ। ଆରେ ଭାଇ, ରବି ଭାଇନା ବୋଧେ ଆଜି ଟିକେ ଖୁସିବାସିଆ ଅଛନ୍ତି। ଆଉ ବୁଝୁନ, ଆଜିଠୁ ଲୋକଙ୍କୁ ଦୌଡ଼େଇଲେ ସିନା ଭୋଟ ବେଳକୁ ଲୋକେ ଆକ୍ଟିଭ ହେଇଯାଇଥିବେ।
ଏଇ ସେ ଛୋଟ ପିଲାଟାକୁ ବାହାର କର।
ଏଇ ଆରେ ଭାଇନା କ'ଣ ହାତ ଦେଖେଇ କାହାକୁ ଗୋଟେ କହିଲେଣି, ସେ ଛୋଟ ଛୁଆକୁ ବାହାର କର।
ଏଇ ସେ ଛୋଟ ପିଲାଟାକୁ ବାହାର କର।
ହଁ ଭାଇ, ଛୋଟ ଛୁଆଟାକୁ ଏଠୁ ବାହାର କରିଦିଅ। ଆଁ, ସିଏ କ'ଣ ଆସନ୍ତା ଇଲେକ୍ସନରେ ଆମକୁ ଭୋଟ ଦେବ ଯେ ଆମେ ତାକୁ ଏଠି ରଖିବୁ? ଆ ନୁହଁ। ତେଣୁ ଯିଏ ଭୋଟ ଦେବ ତାଙ୍କୁ ଆଗ ସନ୍ତୁଷ୍ଟ କର। ଆରେ ଭାଇ, ଆରେ ଇଏ କ'ଣ ହେଲା କିରେ? ଆମେ ସନ୍ତୁଷ୍ଟ କଥା କହୁ କହୁ ରବି ଭାଇନା କ'ଣ ନିଜେ ଅସନ୍ତୁଷ୍ଟ ହେଇଗଲେଣି?
ଆରେ କାହିଁକି ଯାଉଛୁ ରେ? କହିଲେ ଗୋଟେ କଥା ନ ଶୁଣିଲେ ମତେ ଭଲ ଲାଗୁନି।
କିଏ ସେ ଦୁଷ୍ଟ ଯିଏ ନେତାଙ୍କ କଥା ଶୁଣୁନି? ଅବଶ୍ୟ ଭାଇନା, କ୍ଷମତାଟା ହାତରୁ ଚାଲିଗଲା ପରେ କେହି ଶୁଣନ୍ତିନି ବା।
କହିଲେ ଗୋଟେ କଥା ନ ଶୁଣିଲେ ମତେ ଭଲ ଲାଗୁନି।
ନାଇଁ ନାଇଁ ସାରେ, ଆପଣ ବି ଆଉ ଡେରି କରନ୍ତୁନି, ଦୌଡ଼ାଟା ଆରମ୍ଭ କରିଦିଅନ୍ତୁ। ନା ମ, ତମ କଥାରେ। ଏଇ ଦେଖନ୍ତୁ, ରବି ଭାଇନା ସିଆଡ଼ୁ ଯାଇକି କ'ଣ ଗୋଟେ ଆଣିଲେଣି। ଆଉ ତାହେଲେ କିଏ ଟି ସାର୍ଟ ଆଇଛି। ଅବଶ୍ୟ ବନ୍ଧୁ, ଟି ସାର୍ଟ ନେବା ପାଇଁ ଆମ ଲୋକ ବି ଆଜ୍ଞା ଏମିତି ହାତ ବଢ଼େଇଛନ୍ତି ଯେ ସତେ କି ଅନାହାରକୁ ଦାନା ମିଳିଲେ କି। ଆଉ ଗଲା, ସରିଗଲା। ନା ଆମ ଆହୁରି ଅଛି। ହେ ଭାଇ, ଆମେ କହୁନୁ, ଆମ ରବି ଭାଇନା କହିଲେଣି। ଆଉ ଖେଳ କି ହୋ, ଇଏ ବିଜେଡି ପାର୍ଟିଟି ଦେଇ ଦେଇ ଦାତା। ଓ ହେଇ ମ, ଦେଖୁନାହାନ୍ତି, ଆହୁରି ଦେଖ, ରବି ଭାଇନା କହିଲେଣି ସବୁ ମୋ ହାତକୁ ଦିଅ, ମୁଁ ଦେବି।
ମତେ ମୋ ହାତକୁ ଦେବୁ, ମୁଁ ଦେବି।
ହଁ ଆଜ୍ଞା, ତାଙ୍କରି ପଇସାରେ କିଣା ହେଇଛି, ତାଙ୍କୁ ଦିଅନ୍ତୁ, ସେ ଦିଅନ୍ତୁ। ସରି ସରି, ଭୁଲ ଭାଲ ହେଇଗଲା ଭାଇ।
ମତେ ମୋ ହାତକୁ ଦେବୁ, ମୁଁ ଦେବି।
ଓ ହେଇ ଦେଖନ୍ତୁ, ଇଆଡ଼େ ଜଣେ ଭାଇନା କାହାକୁ ଗୋଟେ ମନକୁ ମନ ଦେଇ ଦଉଥିଲେ, ରବି ଭାଇନା ଫେଣେ ଚିଡ଼ିଗଲେ।
ଆରେ ମୋ ହାତକୁ ଦେ ଖାଲି, ତତେ ଯାହା କହୁଛି।
ଆଉ ଚିଡ଼ିବେନି କିଏ? ନେତା ଥାଉ ଥାଉ ତମେ କାହିଁକି ଦବ? ଦେଖୁଛ, ସହଜେ ସାର୍ ଏଇନେ କ୍ଷମତାରେ ନାହାନ୍ତି, ଆଗକୁ ପୁଣି ନିର୍ବାଚନ ଘଡ଼ି। ତେଣୁ ଏବେଠୁ ଲୋକଙ୍କୁ ନିଜ ହାତରେ ଦେଲେ ସିନା ଲୋକ ତାଙ୍କ ହାତରେ ୟାଙ୍କୁ ଭୋଟ ଦେବେ। ହେଇ ଦବା ନବା ସଇଲା, ଭାଇନା କହିଲେଣି ଏବେ ଯା ଦୌଡ଼। ନା ଆମ ଦୌଡ଼ିବେ କ'ଣ, ଟି ସାର୍ଟ ନେଇକି ବୋଧେ ସବୁ ଘରକୁ ପଳେଇଲେ କି କ'ଣ? ହେଇ ଦେଖୁନାହାନ୍ତି, ରବି ଭାଇନା ଡାକିଲେଣି, ଆସରେ ଆସ ଆସ।
ଏ ଆସ।
ହେଲେ ଭାଇ, ଏଠି ତ କାହିଁ କେହି ଆସୁନାହାନ୍ତି। ଏ ନା ନା ନା, ମ ଆଇଲେଣି ବା। ଏଥର ରେଡି ଷ୍ଟେଡି ଗୋ। କ'ଣ କହିଲେ ଭାଇନା? ନିଜେ ଦୌଡ଼ିଲେନି, ଭଲ କଥା କହୁଛ। କିଏ ଏବେ ଦୌଡ଼ିଲେ ହାଲିଆ ହେଇଯିବେନି ନିର୍ବାଚନ ବେଳକୁ? ହଁ ହଁ, ତେଣୁ ନେତା ଖାଲି ଦେଖିବେ, ଜନତା ଦୌଡ଼ିବେ, ଆଉ ତାପରେ ପୁରସ୍କାର।
ଏସ୍ ପାବନି।
ଏଇ ଏ ଭଉଣୀ କ'ଣ କାନ୍ଦିଲେଣି? କ'ଣ ହେଲା କି ଆଜ୍ଞା? ହେ ଭାଇ, ତାମାନେ ଏଠି ବି ଆଜ୍ଞା ଫୁଲ ଗଡ଼ବଡ଼। ନାଇଁ ମ, ଗଡ଼ବଡ଼ ସଲ୍ଭ କରିବାକୁ ରବି ଭାଇନା କ'ଣ ଗୋଟେ ସ୍ୱତନ୍ତ୍ର ପୁରସ୍କାର କଥା କହିଲେଣି।
ଆମର ସାମ୍ବାଦିକ ଭାଇମାନେ ଏଇଟା ସ୍ପେଶାଲ ପ୍ରାଇଜ ଡିକ୍ଲେୟାର କରିଛନ୍ତି। ଏ ସାମ୍ବାଦିକ ଭାଇମାନଙ୍କ ତରଫରୁ ଏ ସ୍ପେଶାଲ ପ୍ରାଇଜ।
ହେଇ ଭାଇ, ରବି ଭାଇନା ବୋଧେ ଭଉଣୀକୁ ବୁଝାସୁଝା କରିକି ପୁରସ୍କାରଟା ଦେଲେଣି ନା କ'ଣ ଆଉ।
ସାମ୍ବାଦିକ ଭାଇମାନଙ୍କ ତରଫରୁ।
ଆଉ ତାହେଲେ ସାର୍ଟିଫିକେଟ ମିଳିଲାଣି। ଆଉ ଯାହା କୁହନ୍ତୁ ଆଜ୍ଞା, ରବି ଭାଇନାକୁ ମାନିବାକୁ ପଡ଼ିବ ନୁହଁ, ସାଙ୍ଗେ ସାଙ୍ଗେ ମ୍ୟାଟର ସଲ୍ଭ କରିଦେଲେ। କିଏ ସାର୍ଟିଫିକେଟରେ କ'ଣ ନାଁ ନାହିଁ କାହାର? ଇଏ କ'ଣ ଫାଙ୍କା? ହଁ ମ, ତମେ ଭଲ କଥା କହୁଛ। ଆଉ କିଏ ନାଁ ଲେଖିବାକୁ ବେଳ କାହିଁ କହୁନାହାନ୍ତି? କେତେ ବ୍ୟସ୍ତରେ ଏସବୁ କାମ ହେଉଛି ଆପଣ ବୁଝିପାରୁଛନ୍ତି? ତା ଛଡ଼ା ଆଜ୍ଞା, ଯାହା ନାଁ ରହିବା କଥା ସେଇଟା ତ ଅଛି। କ'ଣ କହିଲେ? କାହା ନାଁ? ମାନେ ବିଜୁ ଯୁବ ବାହିନୀ। ତେଣୁ ଯିଏ ଯିଏ ପଛରେ ପୁରସ୍କାର ପାଇଲେ ସେମାନେ ନିଜ ନାଁକୁ ନିଜେ ଲେଖିଦେବେ। ବଢ଼ିଆ ବ୍ୟବସ୍ଥା। ବନ୍ଧୁ, ଚାଲନ୍ତୁ ଟିକେ ଖଟିକୁ ଯିବା।
ବୋଉ, ଆରେ ଏଠି ତ ନଙ୍ଗା ଖଟି ଚାଲିଛି। ସତରେ ଆଜ୍ଞା, ଏଇମାନେ ଯେ ସୁଖୀ ଲୋକ ନୁହଁ କି, ଜୀବନକୁ ପୁରା ବିନ୍ଦାସ ଉପଭୋଗ କରୁଛନ୍ତି। ଆହା, ଆରେ ନାରାୟଣ, ଦେଖିଲୁ ଦେଖିଲୁ, ଏ ଖଟି ଭିତରେ ନଟି କିଏ ହେଲା?
गुप्ता बोल रहे हो? ये रायबरेली जेल है, समझे ना? यहाँ खुलेआम हम लोग घूमते हैं।
କିଓ ଭାଇ, ଇଏ କ'ଣ କାହାକୁ ଗୋଟେ ଶୋଧି ପକେଇଲେଣି? ହେ ଭାଇ, ୟାକୁ ତ ବିନା ଟୁଁ ଟାଁରେ ଶୁଣେଇ ହବନି ହୋ। ନାଇଁ ନାଇଁ ଆଜ୍ଞା, ଆପଣ ବି ୟାକୁ ଅନ୍ୟଥା ଭାବନ୍ତୁ ନାହିଁ। କିଏ ଖଟିରେ ଏମିତି ସବୁ ଚାଲେ ନୁହଁ କି? କିନ୍ତୁ ଆମେ ଭାଇ ଗୋଟିଏ କଥା କ୍ଲିଅର ହେଇପାରୁନୁ, ଏମିତିଆ ଖଟିଟା କୋଉଠି ଚାଲିଛି? ଇଏ ହେଉଛି ଜେଲ୍ ଖଟି। କ'ଣ କଲୁ ରେ ନାରାୟଣ? ଚକା ମୁଣ୍ଡି ପକେଇକି ବସିକି ଫୋନରେ ଅର୍ଡର କରୁଥିବା ଭାଇ ହେଉଛନ୍ତି ଜଣେ ହାର୍ଡକୋର ଅପରାଧୀ, ସାର୍ପ ସୁଟର ମହାମାନ୍ୟ ଅଂଶୁ ଦୀକ୍ଷିତ। ସେ ଏକା ନୁହେଁ, ଏଠି ସମସ୍ତେ ଜଣେ ଜଣେ ଅପରାଧୀ। ବନ୍ଧୁ, ଆହୁରି ଦେଖନ୍ତୁ, ଏଠି ପୁଣି ଗୁଳି ବି ଥୁଆ ହେଇଛି। ବୋଉ, ହଇରେ ନାରାୟଣ, ଆମକୁ ଆଗ କହିଲ ଏଇଟା କୋଉ ଜେଲ? ହଁ ବନ୍ଧୁ, ଉତ୍ତରପ୍ରଦେଶ ରାୟବରେଲି ଜେଲର ମହାଦୃଶ୍ୟ ଇଏ। କ'ଣ କଲୁ ରେ ନାରାୟଣ? ରାମ ରାଜ୍ୟରେ, ସରି, ଯୋଗୀ ରାଜ୍ୟରେ ପୁଣି ଏମନ୍ତ ଅବ୍ୟବସ୍ଥା। ସିଏ କ'ଣ କରୁଛନ୍ତି କି? ଆରେ ଭାଇ, ସିଏ କ'ଣ ଯାଇକି ଜେଲ ଭିତରେ ଠେଙ୍ଗା ଧରିକି ଜଗିବେ ନା କ'ଣ? ଆରେ ଭାଇ, ଯିଏ ଜଗିବା କଥା ସିଏ ତ ଏଠି ନ ଜାଣିଲା ଭଳିଆ ଆଖି ମୁଜିକି ଅଛନ୍ତି, ମାନେ ଜେଲ କର୍ମଚାରୀ। ନହେଲେ କହୁନ, ଏମିତି ଆପତ୍ତିକର ଜିନିଷ ଗୁଡ଼ାକ କ'ଣ ମନକୁ ମନକୁ ଏଠି ପଳେଇ ଆଇଲା?
सब भिजवा दो। 10,000 रुपये कल।
ବନ୍ଧୁ, ଖାଲି ସେତିକି ନୁହେଁ, ଆହୁରି ଶୁଣନ୍ତୁ ସେ ଭାଇ ଆମର ଫୋନରେ କ'ଣ କହୁଛନ୍ତି।
10,000 रुपये कल जो है जेलर को जाके सुबह दे देना आवास पे, ठीक है? उसके बाद में 5,000 रुपये जब सारा सामान लेके आना तो अभी गेट पे जो है उसको डिप्टी को फ़ोन कर लेना। फ़ोन करने के बाद उसको 5,000 रुपये दे देना, ठीक है?
ସତରେ ଭାଇ, ଏଠିକା କଥାବାର୍ତ୍ତାରୁ, ଏଠିକା ଦୃଶ୍ୟରୁ ଯାହା ଆମକୁ ଲାଗୁଛି, ଏଠି ଜେଲର ଆଉ କଏଦୀଙ୍କ ଭିତରେ ଉତ୍ତମ ଯୋଗସୂତ୍ର ଅଛି। ଆହ ବନ୍ଧୁ, ସେଇ ଯୋଗୁଁ ବୋଧେ ଭିତରେ ରହିଲେ କ'ଣ ହେଲା ଆଜ୍ଞା, ବାହାରେ କିନ୍ତୁ ଅପରାଧ ସାମ୍ରାଜ୍ୟ ଯେମିତି ଚାଲିବା କଥା ପୁରା ଆଜ୍ ୟୁଜୁଆଲ ସେମିତି ଚାଲିଛି, ନୁହଁ କି? ଏ ଘଟଣା ପଦାକୁ ଆସିବା ପରେ ଏବେ ଛଅ ଛଅ ଜଣ ଅଧିକାରୀ ସସ୍ପେଣ୍ଡ। ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆମର ତ ଆଜ୍ଞା ଫଳ ପାଇବାର ନାହିଁ, ତେଣୁ କାହିଁକି ରହିବା ଏଠି? ଚାଲନ୍ତୁ, ସତ୍ୟର ଜୟ ହେଉ କହିକି ଆମେ ଏଠୁ ବ୍ରେକ୍ ନେଇଯିବା। ଆଜ୍ଞା, ହସ କଥା ପଠେଇଛନ୍ତି ଖଣ୍ଡାୟତା କଟକରୁ ବିଜୁ ସାହୁ। ରାକା ଥରେ ତା ସାଙ୍ଗ ଦିନାକୁ କହିଲା, ବୁଝିଲୁ ସାଙ୍ଗ, ମୁଁ ସବୁବେଳେ ଦେଖୁଛି ତୋ ସ୍ତ୍ରୀ ଖାଲି ରାଗ ତମ ତମ ହେଇ ବୁଲୁଛି, ଆଁ ସେ ଏତେ ରାଗୁଛି କ'ଣ ପାଇଁ କିରେ? ଦିନା କହିଲା, କ'ଣ କହିବି ରେ ସାଙ୍ଗ, ମୁଁ ଥରେ ମିଛୁ ମିଛୁକା ମୋ ସ୍ତ୍ରୀକୁ କୋଉ କୋଉ କହିଦେଲି ତମେ ନା ରାଗିଲେ ଭାରି ସୁନ୍ଦର ଦିଶ ବୋଲି। ଆଉ ତାପରଠୁ ଦେଖୁଛି ସେ ଖାଲି ରାଗିକି ବୁଲୁଛି। ବ୍ରେକ୍। ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ହେଇରେ ନାରାୟଣ, ଏଠି ବି ଲାଇନ୍, ଇଏ ବି ସେଇ ଟିକଟ ପାଇଁ କିରେ? ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ହକି ଟିକେଟ ପାଇଁ ଲାଇନ୍ ଦେଇ ଦେଇକି ଆମ ଓଡ଼ିଆ ଲୋକ ଅଧା ଚଢ଼ିଯିବେ, ନୁହଁ କି? ନାଇଁ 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 ବନ୍ଧୁ, ଇଏ ଲାଇନ୍ ହକି ମ୍ୟାଚ୍ ଟିକେଟ ପାଇଁ ନୁହଁ ମ, ଇଏ ଅଗଲା ଲାଇନ୍। ଏଠିକି ଦିଅଁ ଆଉଛନ୍ତି ତ, ଆଉ ତାଙ୍କରି ଦର୍ଶନ ଟିକେ ପାଇବା ପାଇଁ ଆମ ଲୋକେ ଚାତକ ଭଳିଆ ଚାହିଁ ରହିଛନ୍ତି। ହେଇ ଇଆଡ଼ୁ ଜଣେ ଭଉଣୀକୁ ଦେଖନ୍ତୁ ଆଜ୍ଞା, ଦିଅଁଙ୍କ ଦର୍ଶନ ଟିକେ ପାଇବା ପାଇଁ କେମିତି ପୋଲିସ ବାବୁଙ୍କ ପାଖରେ ଗୁହାରି କଲେଣି।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି।
ହେଇ ଆଉ ଜଣେ ଭଉଣୀ ବୋଧେ ଦିଅଁଙ୍କ ଦର୍ଶନ ଟିକେ ପାଇବା ପାଇଁ ପୁରା ଭାବ ବିହ୍ୱଳ ହେଇଗଲେଣି ହୋ।
କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା ପରିଣାମ।
ବନ୍ଧୁ, ଖାଲି କ'ଣ ଭଉଣୀ କି, ଭାଇମାନଙ୍କ ମନରେ ବି ଆଜ୍ଞା ପ୍ରବଳ ଭକ୍ତି।
ତତେ ଚାହେଁ ପଲ ପଲ ଖୋଜୁଥାଏ ପଲ ପଲ ମନ।
ଏ ଭାଇ ଦେଖନ୍ତୁ ଆଜ୍ଞା, ଆମର ନିଜ ମୋବାଇଲରେ ଦିଅଁଙ୍କ ଫଟୋ ଟିକେ ନେବାକୁ କେମିତି ଆତୁର ହେଇକି ଅନେଇଛନ୍ତି। ଆହା, ସତରେ ଆଜ୍ଞା, ଯାହା କୁହନ୍ତୁ, ଆମ ଯୁବପିଢ଼ିଙ୍କ ମନରେ ଦିଅଁ ଦେବତାଙ୍କ ପ୍ରତି ଏତେ ପ୍ରୀତି ଦେଖିକି ଆମ ଆଖି ଜକେଇ ଆସୁଛି ଆଜ୍ଞା।
ସ୍ପନ୍ଦନରେ ତୋ ଚେହେରା।
ହେଲେ ବନ୍ଧୁ, ଗୋଟେ କଥା ଆମେ ବୁଝିପାରୁନୁ, ଏଠିକି କୋଉ ଦିଅ ଆଉଛନ୍ତି କି, ଆଉ ସେ ଦିଅ ଆସୁଛନ୍ତି ବୋଲି ଏତେ ପୋଲିସ ବି ଡ୍ୟୁଟିରେ ଲାଗି ପଡ଼ିଛନ୍ତି? ଆଁ ନାଇଁ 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 ଭାଇ, ଆଉ କିଛି ପଚାରନ୍ତୁନି, ଫାଟକ ଖୋଲିଲା, ଦିଅଁ ଆଗମନ ହେଲେଣି। ଆରେ ଇଏ ଦିଅଁ କ'ଣ କାରରେ ଆଇଲେଣି? ହଇରେ ନାରାୟଣ, ଇଏ କୋଉ ଦିଅଁ କିରେ? ଏଇ ଆରେ ବନ୍ଧୁ, ଶାହରୁଖ ଖାନ ହୋ। ହଁ ବନ୍ଧୁ, ଇଏ ମନ୍ଦିର ଦିଅଁ ନୁହେଁ, ଇଏ ହେଉଛନ୍ତି ବଲିଉଡ ଦିଅଁ ଶାହରୁଖ ଖାନ। ହଁ, ସେ ଆଇଛନ୍ତି ତ ଓଡ଼ିଶାକୁ, ଆଉ ତାଙ୍କୁ ଦେଖିବା ପାଇଁ ଭକ୍ତଗଣ ଏମିତି ହାଇପାଇ ହେଉଛନ୍ତି। ହଁ, ଏଇ ପାଇଁ ମାନେ ଆମେ ଯାହା ଶୁଣିଲୁ, ଲୋକ ଏଠି ଏୟାରପୋର୍ଟ ବାହାରେ ଘଣ୍ଟା ଘଣ୍ଟା ହେଲେଣି ଲାଇନ୍ ଦେଲେଣି। ରାଣରେ ଭାଇ, ଖୋଦ୍ ବାପ ମା ବାହାରୁ ଆସିବାର ଥିଲେ ବି ଆମ ଲୋକ ଯାଇ ଏୟାରପୋର୍ଟରେ ଆଗରେ ଏମିତି ଅପେକ୍ଷା କରିବେନି ଏତେ ସମୟ, ନୁହଁ କି? ଶାହରୁଖ ଖାନ ଆଇଲେ, ଶାହରୁଖ ଖାନ ଆଇଲେ। ଆଶା କରିଥିଲି ମଲିକି, ହେଲେ ମଲି ଚାଲିଗଲା ଫୁର କରିକି। ମାନେ ଦର୍ଶକ ବନ୍ଧୁ, ଶାହରୁଖ ଖାନ ଜି ଆମର ଲୋକଙ୍କୁ ଦର୍ଶନ ଦେବେ କ'ଣ, ଗାଡ଼ିର ଝରକା ଟିକେ ବି ଖୋଲିଲେନି, ସିଧା ଫିକିନି ପଳେଇଲେ। ତଥାପି କ'ଣ ଆମ ଲୋକଙ୍କର ଶାହରୁଖ ଖାନ ନିଶା ଉତୁରୁଛି କି? ଦେଖୁନାହାନ୍ତି, ଇଆଡ଼ୁ ଜଣେ ଭକ୍ତ କେମିତି ତାଙ୍କ ଗାଡ଼ି ପଛରେ ଧାଇଁଛନ୍ତି। ଆହା, କି ଭକ୍ତି କିରେ! ବିଚାରା ଦୌଡ଼ି ଦୌଡ଼ିକି 500 ମିଟର ପଳେଇ ଆଇଲା ହୋ, ତଥାପି ଆଜ୍ଞା ଦର୍ଶନ ନହିଲା। ବନ୍ଧୁ, ଏ ଭଉଣୀକୁ ଟିକେ ଦେଖନ୍ତୁ, ଶାହରୁଖ ଖାନକୁ ଦେଖା କରି ନ ପାରିକି ପୁରା କାନ୍ଦ କାନ୍ଦ ହେଇଗଲେଣି। ଆଉ ଦୁଃଖ ଲାଗିବନି କି କଥା କହୁଛନ୍ତି କହିଲେ? ବନ୍ଧୁ, ଇଏ ଭଉଣୀଙ୍କ ମନ ବି ଭାରି ଦୁଃଖ।
ବହୁତ ଦୁଃଖିତ, ବହୁତ ସ୍ୟାଡ୍। ମୁଁ ବହୁତ ୱେଟ୍ କରିଥିଲି ଆଉ ବହୁତ ବଡ଼ ଫ୍ୟାନ୍। ମୁଁ ଆସିଥିଲି କଟକରୁ।
ଓ ହେଇ ମ, ଇଏ ପୁଣି କଟକରୁ ଆଇଥିଲେ ନା ଆଉ। ହେ ଭାଇ, ଟିକେ ରହିଲେ, ଟିକେ ରହିଲେ, ଇଆଡ଼େ ଜଣେ ଭଉଣୀ କ'ଣ ପୁରା 100 ସ୍ପିଡରେ ମାଡ଼ି ଆଇଲେଣି। ଆରେ ଭାଇ, ଇଏ ବୋଧେ ଶାହରୁଖ ଖାନକୁ ଦେଖିଦେଇଛନ୍ତି କି କ'ଣ?
ନ ଦେଖିଲେ ବି ବହୁତ ଖୁସି। ଶାହରୁଖ ଖାନ ଓଡ଼ିଶାକୁ ଆସିଛି, ସେଇଟା ହିଁ ବହୁତ ବଡ଼ କଥା। ଦେଶକୁ ଯିଏ ରିପ୍ରେଜେଣ୍ଟ କରୁଛି, ଆମ ମନ ଟୋଟାଲି ଦୁଃଖ ନାହିଁ। ଆଜି ଦେଖିପାରୁନୁ, ଫ୍ୟୁଚରରେ ଦେଖିବୁ, କିନ୍ତୁ ଦେଖିବୁ ନିଶ୍ଚୟ।
ମୋ ବୋଉଲୋ, କି ଜୋସ୍ କିରେ! ନାଇଁ ଭାଇ, ଆମର ତ ଦେଖା କରିବାର ନାହିଁ, ଆମେ ସ୍କୁଲ ଯିବା, ପାଠ ପଢ଼ିବା। ବାର୍ଷିକ ପରୀକ୍ଷା ପାଖେଇ ଆଇଲାଣି, ଏଇନେ ସ୍କୁଲରେ ଜୋରସୋରରେ ପାଠପଢ଼ା ଚାଲିଥିବ, ନୁହଁ କି? ଆରେ ଏଠି ପାଠ କାହିଁ ବା? ଏଠି ତ କ'ଣ ଜେଜା ବାଟରେ ଯିଏ ବଇଛନ୍ତି, କିଏ ବୁଲୁଛି, କିଏ ପାଟି କରୁଛି, ଆଉ ପାଠ କିଏ ପଢ଼ୁଛି? ସତରେ ଭାଇ, ଏ ଦୁଷ୍ଟ ଛୁଆଙ୍କୁ ପାରିହେବନି, ନୁହଁ କି? ଲାଗୁଛି ସାର୍ ବୋଧେ କୁଆଡ଼େ ଟିକେ ଯାଇଛନ୍ତି, ଇଏ ଛୁଆ କିନ୍ତୁ ତାଙ୍କ ନାଟ ଚଲେଇଛନ୍ତି। ଆଉ ଏ ଛୁଆ, ଏ ଛୁଆ, ଏ ଛୁଆ, ଟିକେ ଥୟ ପଡ଼ୁନ, ଆଁ ଚୁପ୍ କିନି ବସୁନ। ସାର୍ ଆଇଲେ ଏଇନେ ରାଗିବେ, ଭଲ ହବ? ସାର୍ ଗଲେ କୁଆଡ଼େ କିଏ କ୍ଲାସ୍ ଅଧାରୁ? ନା ମ, ଯିବେ କୁଆଡ଼େ, ସାର୍ ପା ଏଇଠି।
ହଜିଯାଏ ନିଦ ପୁଣି ହଜିଯାଏ ରାତିରେ।
ହେ ଭାଇ, କ'ଣ କଲୁ ରେ ନାରଣ? ହଇରେ, ସାର୍ ଏଠି ଶୟନ ମୁଦ୍ରାରେ। ସାରେ ଉଠି ପଡ଼ନ୍ତୁ, ନହେଲେ ନ୍ୟୁଜ୍ ଫ୍ୟୁଜ୍ରେ ବାହାରି ପଡ଼ିବେ। ନା ମ, ଉଠିବେ କୁଆଡ଼େ, ଇଏ ପା ସରକାରୀ ସ୍କୁଲ ନିଦ, ଇଏ କ'ଣ ସହଜେ ଭାଙ୍ଗିବ? ନା ଆମ କଥା ତାଙ୍କ କାନରେ ବାଜିବ? ଲାଗୁଛି ସାର୍ ଆମର ସକାଳୁ ସକାଳୁ ବୋଧେ ଉଠିକି ସ୍କୁଲ ପଳେଇ ଯାଇଛନ୍ତି, ଆଉ ପାହାନ୍ତି ନିଦଟା ଆଖିରେ ଛାଡ଼ିନି, ସେଇଥିପାଇଁ ଟିକେ ଘୁମେଇ ପଡ଼ିଛନ୍ତି। ସତରେ ଭାଇ, ୟାକୁ କହନ୍ତି ଅଚିନ୍ତା ନିଦ, ନୁହଁ କି? ଅଚିନ୍ତା ନୁହଁ? କିଏ ଶୋଇଲେ କ'ଣ ଆମର ଦରମା କଟିଯିବ ନା ପିଲା ଯାଇକି କମ୍ପ୍ଲେନ୍ କରିଦେବେ, କହୁନାହାନ୍ତି? ସୁତରାଂ ପିଲାଙ୍କୁ ତାଙ୍କ ବାଟରେ ଛାଡ଼ିଦିଅ, ନିଜେ କ୍ଲାସ୍ ରୁମ୍ରେ ଶୋଇପଡ଼। ଅବଶ୍ୟ ସାର୍ ବି ବଢ଼ିଆ ଜାଗାରେ ଶୋଇଛନ୍ତି ଯେ, ଦେଖୁନାହାନ୍ତି ଶୀତ ଦିନିଆ କଅଁଳ ଖରାଟା ତାଙ୍କ ପିଠିକୁ କେମିତି ପଡ଼ୁଛି। ଆହା, କି ଆରାମ କିଓ ସାର୍। ବନ୍ଧୁ, ଇଏ ହେଉଛି ଆମ ସ୍କୁଲର ହାଲଚାଲ। ଇଏ ଦୃଶ୍ୟ ହେଉଛି ଭଦ୍ରକ ବାସୁଦେବପୁର ମଧୁସୂଦନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବାহ, କେଡ଼େ ଲମ୍ବା ନାଁଟା କିରେ! ଆଉ ଆମେ ପୁଣି ବନ୍ଧୁ ଯାହା ଶୁଣିଲୁ, ଇଏ କୁଆଡ଼େ ସାର୍ଙ୍କର ନୀତିଦିନିଆ ଅଭ୍ୟାସ। କହିବ କିଏ ଆଜ୍ଞା? କାହାକୁ କହିବ, କେମିତି କହିବ, କିଏ ଶୁଣିବ ଏଠି? ଭିଜୁଆଲ ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ ସତ୍ୟଜିତ ବେହେରା। ବନ୍ଧୁ, ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା, ପାଠପଢ଼ା ତ ଦେଖିଲେ, ଏବେ ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ପଠାଇଛନ୍ତି ଅଡ଼ଙ୍ଗ ଅଣଖିଆ ଜଗତସିଂହପୁରରୁ ଅଶୋକ ରାଉଳ। କୁନୁର ବାପା ଆସିକି କୁନୁର ସ୍କୁଲ ଶିକ୍ଷକଙ୍କ ପାଖରେ ଅଭିଯୋଗ କଲେ, ସାର୍, ମୁଁ ଯେଉଁ କ୍ଷୀର ବିକ୍ରି ପଇସା ତକିଆ ତଳେ ରଖିଥିଲି, କୁନୁ ତାକୁ ଚୋରି କରିକି ନେଇଯାଇଛି। ଶିକ୍ଷକ କୁନୁକୁ ଡାକି ପଚାରିଲେ, ହଇରେ କୁନୁ, ଇଆଡ଼େ ଆଇଲୁ, ସତ କହ, ତୋ ବାପା ଯେଉଁ ପଇସା ରଖିଥିଲା କ୍ଷୀର ବିକିକି ତକିଆ ତଳେ, ସେ ପଇସା ତୁ ଆଣିଛୁ? କୁନୁ କହିଲା, ହଁ ସାର୍, ମୁଁ ତ ତକିଆ ତଳୁ ପଇସା ଆଣିଛି, ମୁଁ କ'ଣ ମନା କରୁଛି କି? ହେଲେ ଆଜ୍ଞା ସାର୍, ମୁଁ କ୍ଷୀର ବିକ୍ରି ପଇସା ଆଣିନାହିଁ, ବାପା କ୍ଷୀରର ଯେଉଁ ପାଣି ମିଶାଇଥିଲେ ମୁଁ ସେଇ ପାଣି ପଇସା ଗୁଡ଼ାକ ଆଣିଛି, କ୍ଷୀର ପଇସା ସେଇଠି ତକିଆ ତଳେ ଥୁଆ ହେଇଛି, ଯାଉନ ଦେଖିବେ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଚାଲନ୍ତୁ ଯିବା ସ୍ପିଡ୍ ଫ୍ୟୁଜ୍। ସ୍ପିଡ୍ ଫ୍ୟୁଜ୍ରେ ଆଜି ଏକାଗ୍ରତା। ବନ୍ଧୁ, ପ୍ରଥମ ଏକାଗ୍ରତାଟା କଟକ ଜିଲ୍ଲା ମାହାଙ୍ଗାରୁ ପକେଇବା। ଆମେ ଶୁଣିଲୁ ସେଠି ଗୋଟେ ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଆମ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ହେଇକି ଯାଉଛନ୍ତି, ସାଙ୍ଗରେ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସାର୍ ବି ଅଛନ୍ତି। ଚାଲନ୍ତୁ ଏଇ ମହାନ ଦୃଶ୍ୟକୁ ଦେଖିବା। ମହାମହିମ ରାଜ୍ୟପାଳ ପ୍ରଦୀପ ପ୍ରଜ୍ୱଳନ କଲେଣି, ତାପରେ ଜେନା ସାର୍ ପ୍ରଦୀପ ପ୍ରଜ୍ୱଳନ କରିବେ। ଆରେ ଭାଇ, ଜେନା ସାର୍ଙ୍କର ଏକାଗ୍ରତାଟା କୁଆଡ଼େ ଛୁ ମାରିଛି କି? ସିଆଡ଼େ କାହାକୁ କ'ଣ ଗୋଟେ କହୁଛନ୍ତି ନା କ'ଣ? ଆଉ ନାଇଁ ଆଜ୍ଞା, ମାନେ ମୋ କହିବା କଥା କ'ଣ କି, ରାଜ୍ୟପାଳ ମହୋଦୟ ତାଙ୍କ ହାତଟାକୁ ଟାଣି ଆଣିକି ଦୀପ ଜଳେଇଲେଣି। ସାର୍ ଏବେ ପ୍ରଦୀପ ପ୍ରଜ୍ୱଳନରେ ଫୁଲ୍ ଏକାଗ୍ର ହେଇଗଲେ। ଅବଶ୍ୟ ଭାଇ, ମାହାଙ୍ଗାରେ ଏଇନେ ଯେଉଁ ରେଟ୍ରେ ବିରୋଧୀ ହାଙ୍ଗାମା କଲେଣି, ଗୋଟିଏ ଜାଗାରେ ମନ ଧ୍ୟାନ ସବୁ ଏକାଗ୍ର କଲେ ଅନ୍ୟ ଆଡ଼େ ଗୋଳମାଳ ହେଇଯିବ, ନୁହେଁ କି? ଦର୍ଶକ ବନ୍ଧୁ, ପ୍ରଦୀପ ପ୍ରଜ୍ୱଳନ ତ ସରିଲା, ଏଇନେ ରେଡ଼ିଓ ଶୁଣିବା। ଆପଣ କହିବେ, ହଇଓ ଭାଇ, ଇଏ ଇଣ୍ଟରନେଟ୍ ଯୁଗରେ ଆଉ କିଏ ଶୁଣୁଛି, ତମେ ଶୁଣେଇବ? ଶୁଣୁଛି ମାନେ କିଏ ଶୁଣୁଛନ୍ତି ଆଗ ସେଇଟା ଦେଖନ୍ତୁ।
रेडियो और अधिक लोकप्रिय हो रहा है।
ଆମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମହାଭାଗ। ଆହା, ଆପଣ କହିବେ, ହଇଓ ଭାଇ, ରେଡ଼ିଓ କାହିଁ ଦେଖା ହଉନାହିଁ, ଏଇଟା କ'ଣ ଦେଖାଉଛ ଆମକୁ? ରେଡ଼ିଓ ତ ଖାଲି ଶୁଣାଯାଏ, ଏଥିରେ କ'ଣ ଶୁଭିବା ସହ ଦୃଶ୍ୟ ବି ଦିଶୁଛି, ଏଇଟା କ'ଣ ରେଡ଼ିଓ କୁହନ୍ତି ତମ ଗାଁରେ? ଭାଇ ନା, ଏଥିରେ କାହା କଣ୍ଠସ୍ୱରଟା ଶୁଭୁଛି ସେଇଟା ଶୁଣିଲେ ନା ନାହିଁ?
भव्य इतिहास, उसका शौर्य, लोगों का पुरुषार्थ, जज्बा।
ଆଉ ମୋଦିଜୀ କହୁଛନ୍ତି ମାନେ ରେଡ଼ିଓରେ ବି ଆଜ୍ଞା ଭିଡ଼ିଓ ଦିଶିବ ନା। ଆଉ ଆପଣ ବି ଆଜ୍ଞା ଇଆଡ଼ୁ ସିଆଡ଼ୁ ନ କହିକି ମନ୍ କି ବାତ୍ଟା ଦେଖନ୍ତୁ, ସରି ଶୁଣନ୍ତୁ।
और अधिक लोकप्रिय हो रहा है, लेकिन
ତେରିକା, ଏ ଲୋକ ଗୁଡ଼ାକ ଆଉ ପାରିହେବନି, ଶୁଣେଇ ଦେଉନାହାନ୍ତି ମ। ନାଇଁ ନାଇଁ ନାଇଁ, ଆମକୁ ନୁହେଁ ଆଜ୍ଞା, ଆମ ମାନ୍ୟବର ମନ୍ତ୍ରୀ ଜୁଏଲ ବାବୁଙ୍କୁ। ଏଇ ଦେଖୁନାହାନ୍ତି, ଏ ଭାଇନା ବୋଧେ ପାଟି କଲେ କି କ'ଣ, ଜୁଏଲ ବାବୁ ଫୁଲ୍ ହାତ ଲଗେଇକି ସାଇଲେନ୍ସ କଲେଣି, ଆଉ କରିବେନି କି ହୋ? ସିଏ ଗୋଟେ ମନ ଧ୍ୟାନ ଦେଇକି ମୋଦିଜୀଙ୍କର ମନ୍ କି ବାତ୍ ଶୁଣୁଛନ୍ତି। ମାନେ ମୋ କହିବା କଥା, କାଳେ ମୋଦିଜୀ ତାଙ୍କ ବିଷୟରେ ପଦ ଦିପଦ କହିଦେବେ, ଆଉ ତମେ ଗୋଟେ ଏଇ ବେଳାରେ ଡିଷ୍ଟର୍ବ କରିବ, ଏଗୁଡ଼ା ମୋଟରୁ ଭଲ କଥା ନୁହଁ ଭାଇ। ସେ କଥା ଛାଡ଼ନ୍ତୁ, ଆମ ରାଜଧାନୀର ବିଜେପି ପାର୍ଟି ଅଫିସ ଚାଲନ୍ତୁ, ସେଇଠି ଭଲ ଭଲ କଥା ଶୁଣିବା। ହେଇ ଦେଖନ୍ତୁ, କହୁ କହୁ ଭଲ ଭଲ ଲୋକ ସବୁ ଦିଶିଲେଣି। ବରିଷ୍ଠ ନେତା ଗୋଲକ ବାବୁ ବି ବହୁତ ଭଲ ଭଲ କଥା ମନ ଧ୍ୟାନ ଦେଇକି କହିଲେଣି, ଶୁଣନ୍ତୁ।
ବିଜେପିର ପ୍ରତିନିଧି ଦଳ ଆସନ୍ତାକାଲି ତିତିଲି ବାତ୍ୟାଞ୍ଚଳ ଗଞ୍ଜାମ ଏବଂ ଗଜପତି ଜିଲ୍ଲା 45 ଦିନ ପରେ ଆମେ ଗସ୍ତ କରିଥିଲୁ।
କ'ଣ ହେଲା? ଆସନ୍ତାକାଲି ଗସ୍ତ କରିଥିଲୁ? ହଇରେ ନାରାୟଣ, ଇଏ ପୁଣି କୋଉ ଟେନ୍ସ କିରେ? ମାନେ ଆସନ୍ତାକାଲି ଗସ୍ତ କରିଥିଲୁ।
ବିଜେପିର ପ୍ରତିନିଧି ଦଳ ଆସନ୍ତାକାଲି ତିତିଲି ବାତ୍ୟାଞ୍ଚଳ ଗଞ୍ଜାମ ଏବଂ ଗଜପତି ଜିଲ୍ଲା 45 ଦିନ ପରେ ଆମେ ଗସ୍ତ କରିଥିଲୁ।
ଅବଶ୍ୟ ଭାଇ, ବିଜେପି ହେଲା ପାର୍ଟି ୱିଥ୍ ଡିଫରେନ୍ସ। ନୂଆ ଟେନ୍ସ ବା କାଳ ତିଆରି କରିବାର କ୍ଷମତା ବିଜେପିର ଅଛି ବୋଲି ଲୋକେ କହୁଛନ୍ତି। ଏଇଟା ବୋଧେ ସେଇ ନୂଆ ଟେନ୍ସ କିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ସେମିତି ଭାବନ୍ତୁନି, ସାରଙ୍କର ଜଷ୍ଟ ଏକାଗ୍ରତା ଟିକେ ଡାଇଭର୍ଟ ହେଇଯାଇଛି। ହେଇ କିଏ ଗୋଟେ କହିଲାଣି, ସାରେ ଗତକାଲି ନ କହିକି ଆସନ୍ତାକାଲି କହିଦେଲେ। ସାର୍ ବି ଆଜ୍ଞା କରେକ୍ସନ୍ କରିକି କହିଲେଣି ଗତକାଲି।
ଗତକାଲି ଆମେ ଗସ୍ତ କରିଥିଲୁ 45 ଦିନ ପରେ।
ଅବଶ୍ୟ ଭାଇ, ନବୀନ ବାବୁ ଏଇନା କଳିଙ୍ଗ ଷ୍ଟାଡିୟମରେ ଯେଉଁ ରେଟ୍ରେ ବାଣ ଫୁଟେଇକି ବାଜା ଫାଜା ବଜେଇକି ହକି ଖେଳଉଛନ୍ତି, ଆଉ ବହୁତ ଲୋକଙ୍କର ଏକାଗ୍ରତାରେ ବାଧା ସୃଷ୍ଟି ହେଉଛି। ହଉ, ତେଣୁ ଏଗୁଡ଼ାକୁ ମାଇଣ୍ଡ ନ କରିକି ଆମେ ଅନ୍ୟ ଆଡ଼େ ଏକାଗ୍ର ହେବା, ମାନେ ଆପଣଙ୍କ ଚିଠି ପଢ଼ିବା। ଏ ଚିଠିଟି ଲେଖିଛନ୍ତି ଆଡ଼ଭୋକେଟ୍ ଚିତ୍ତରଞ୍ଜନ କବି, ଶାସ୍ତ୍ରୀଘାଟ, ଚାନ୍ଦବାଲି, ଭଦ୍ରକରୁ। ସେ ଲେଖିଛନ୍ତି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୋଲିସ ହେଡ଼କ୍ୱାର୍ଟର ସମେତ କେତେକ ସ୍ଥାନକୁ ସରପ୍ରାଇଜ୍ ଭିଜିଟ୍ କରୁଥିବା ଦେଖିଲୁ। ସେଇଭଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ବିଭିନ୍ନ ଅଫିସକୁ ସରପ୍ରାଇଜ୍ ଭିଜିଟ୍ କରନ୍ତେ, ତେବେ ମଦୁଆ ଲାଞ୍ଚୁଆ କର୍ମଚାରୀମାନେ ସାବାଡ଼ ହେଇଯାନ୍ତେ। ବନ୍ଧୁ, ବଢ଼ିଆ କଥା ଠିକ୍ କହିଛନ୍ତି, ଆମେ ବି ସେଇଆ ଚାହୁଁଛୁ। ଯଦି ଠିକ୍ ଏଇଭଳି ଭାବରେ ବର୍ଷେ, ଗୋଟିଏ ବର୍ଷ ସରପ୍ରାଇଜ୍ ଭିଜିଟ୍ କରିବେ ଆଜ୍ଞା, 18 ବର୍ଷ ଦରକାର ପଡ଼ିବନି, ସବୁ ସାଇଜ୍। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.